ଜୟ ଜଗନ୍ନାଥ ସାଙ୍ଗମାନେ, welcome to my new vlog। ଆମେ ବାହାରି ଗଲୁ ବର୍ତ୍ତମାନ ପାଇଁ। ଇଏ ଦେଖନ୍ତୁ, ଗାଡ଼ି ଲାଗିଯାଇଛି। ଆମେ ସମସ୍ତେ ମିଶିକି ଆମେ ଯିମୁ ବର୍ତ୍ତମାନ ବୃନ୍ଦାବନ ଆଉ ପ୍ରେମ ମନ୍ଦିର ଦର୍ଶନ କରିବା ପାଇଁ। ସମସ୍ତେ ଚାଲନ୍ତୁ ଯିବା। ମୁଁ ଆପଣଙ୍କୁ ପୁରା ଟୁର୍ ଦେଖେଇବି, ବୃନ୍ଦାବନ ମଥୁରାର ପୁରା ଟୁର୍ और ଇଏ ପ୍ରେମ ମନ୍ଦିରର। ଚାଲନ୍ତୁ ଯିବା। ଆଉ ଆମେ ବାହାରି ଯାଇ ସାରିଛୁ। ବାହାରି ଆସିକି ଅଧ ବାଟ ବି ହେଇସାରିଲୁଣି ଆମେ। ତା ମଝିରେ କିଛି ସମୟ ଗାଡ଼ି ଚାଲିଲା ପରେ ଆମକୁ ବହୁତ ଶୋଷ କଲା। ଶୋଷ କରିସାରିଲା ପରେ, ଶୋଷ କଲା। ଶୋଷ କଲା ପରେ ଆମେ କହିଲୁ, ଚାଲ ଆଜି ଟିକେ ଆଖୁ ଜୁସ୍ ପିଇବା। ଆମେ ଦେଖନ୍ତୁ, ଆଖୁ ଜୁସ୍ ବାସ ପାଖରେ ରହିଲୁ। ସେଠି ଆମେ ଟିକେ ଆଖୁବାଲାକୁ କହିଲୁ, ଟିକେ ଭଲ ଟିକେ ଆଖୁ ଜୁସ୍ ଟିକେ ବନେଇ ଦିଏ। ସେ ଲେମ୍ବୁ ପୁଦିନା ପତ୍ର ପକେଇକି ବଢ଼ିଆ ମଜାରେ ଆଖୁ ଜୁସ୍ ଏ ଦେଖନ୍ତୁ କେମିତି ଭଳିଆ ବନଉଛି। ଓଡ଼ିଶାରେ କେମିତି ବନାଏ ଆପଣ ତ ଦେଖିଥିବେ। ଏଠି ଦେଖନ୍ତୁ, ମସିନ୍ ଦ୍ୱାରା ବନା ହେଉଛି। ସମସ୍ତେ ଏନ୍ଜୟ କରୁଛନ୍ତି। ଦେଖନ୍ତୁ ଆଖୁ ଜୁସ୍, ଝିଅ ବି ଏନ୍ଜୟ କରୁଛି। ଲାଷ୍ଟ ଟାଇମ୍ ପୁଣି ଆମେ ଆସି ପହଞ୍ଚିଲୁ ପ୍ରେମ ମନ୍ଦିର ପାଖରେ। ସେଠି ବ୍ୟାଟେରୀ ରିକ୍ସା କଲୁ। ବ୍ୟାଟେରୀ ରିକ୍ସା କରିସାରିଲା ପରେ ଆମେ ସମସ୍ତେ ଏନ୍ଜୟ କରିକି ଯାଉଛୁ ବ୍ୟାଟେରୀ ରିକ୍ସାରେ। ଏ ଦେଖନ୍ତୁ, ବହୁତ ସ୍ମୁଥ, କାରଣ ସେଠି ପୋଲିସ ବାଲା ବି ରଖିଛନ୍ତି ବାରଲ ଲଗେଇକି, ଏଣ୍ଟ୍ରି କରୁନାହାନ୍ତି। ଏଣ୍ଡ ଅଫ୍ରେ ଆମେ ଆସି ପହଞ୍ଚିଗଲୁ ପ୍ରେମ ମନ୍ଦିର। ଏ ଦେଖନ୍ତୁ, ରାତିର ତା ପ୍ରେମ ମନ୍ଦିର କେମିତି ଦେଖାଯାଉଛି ଆପଣ ଦେଖନ୍ତୁ। ଏତେ ବଢ଼ିଆ ଦେଖାଯାଉଛି। ପବ୍ଲିକ ବି ବହୁତ ଥିଲେ। ସଣ୍ଡେ ଥିଲା ସେଦିନ, ପବ୍ଲିକ ବି ବହୁତ ଥିଲେ। ଦେଖନ୍ତୁ, ପ୍ରେମ ମନ୍ଦିର କୋଉ ଭଳିଆ ଦେଖାଯାଉଛି ଆପଣଙ୍କୁ। ଲାଇଟିଂ ଫାଇଟିଂ ଲଗା ହେଇଛି, ଏତେ ବଢ଼ିଆ ସୁନ୍ଦର ଭାବରେ ସଜା ହେଇଛି। ଇଏ ଶ୍ରୀକୃଷ୍ଣଙ୍କର ଇଏ ପୁରା କାର୍ଯ୍ୟକ୍ରମ ବି ଚାଲିଛି ଏଠି, ଆପଣ ଦେଖିପାରୁଥିବେ। କେତେ ବଢ଼ିଆ ମଜାରେ ସବୁ ସଜାସଜି ହେଇଛି। ଇଏ ଦେଖନ୍ତୁ, ମୁଁ ଆପଣଙ୍କୁ ବର୍ତ୍ତମାନ ଭିତରେ ନେଇ ଦେଖେଇବି। ପ୍ରେମ ମନ୍ଦିର ଭିତରେ ଶ୍ରୀକୃଷ୍ଣ ରାଧାଜୀଙ୍କର ଯେଉଁ ଭଗବାନ ଯେଉଁ ଅଛନ୍ତି, ତାଙ୍କୁ ବି ମୁଁ ଦେଖେଇବି। ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ଇଏ ଦେଖନ୍ତୁ, କେତେ ପବ୍ଲିକ ଅଛନ୍ତି, କେତେ ଭକ୍ତମାନେ ଅଛନ୍ତି, ଫଟୋ ଖିଚନ୍ତି, କାରଣ ରାତିର ଦୃଶ୍ୟ କିଛି ଅଲଗା ନଜର ଆସେ। ଇଏ ଦେଖନ୍ତୁ, ଆମେ ସମସ୍ତେ ଆସିଛନ୍ତି ଏଠି ବୁଲିବା ପାଇଁ। ଝିଅ ବି, ଛୋଟ ଝିଅ ବି ଏନ୍ଜୟ କରୁଛି। ଚାଲ ଆଜି ନେଇକି ଯିବା ଝିଅକୁ, ଟିକେ ଦର୍ଶନ କରି ଆଣିବା। ଆମେ ଭିତରକୁ ପଳେଇ ଆଇଲୁ। ଭିତରକୁ ଆସିଲା ପରେ ଦେଖନ୍ତୁ, ଭିତରେ କେତେ ବଢ଼ିଆ ଦେଖାଯାଉଛି। ଯେମିତି ବଢ଼ିଆ ମଜା ସଜା ହେଇଛି। ଦେଖନ୍ତୁ ଆପଣ, ଫୁଲ ଫୁଲରେ କେତେ ମାଳ ସଜାରେ ବଢ଼ିଆ ମଜା ସଜା ହେଇଛି। ଇଏ ଦେଖନ୍ତୁ। ଇଏ ଦେଖନ୍ତୁ ସାଙ୍ଗମାନେ, ଯୋଉଠି ଶ୍ରୀକୃଷ୍ଣ ଗୋବର୍ଦ୍ଧନ ପର୍ବତ ଉଠେଇଥିଲେ, ତାଙ୍କର ଏଠି ଗୋଟେ ଇଏ ବନା ହେଇଛି। ଆପଣ ଦେଖିପାରୁଛନ୍ତି, ଶ୍ରୀକୃଷ୍ଣ ତଳେ ପୁରା ଉଠେଇଛନ୍ତି। ତାପରେ ଆସିଲା ପରେ ଆମକୁ ଦେଖନ୍ତୁ ପ୍ରସାଦ ମିଳିଯାଇଛି ଠାକୁରଙ୍କର। ତାପରେ ଆମେ ଆସିବୁ ବାଙ୍କି ବିହାରୀଜୀଙ୍କ ପାଖକୁ। ବାଙ୍କି ବିହାରୀଜୀ ପାଖରେ ବହୁତ ଭିଡ଼ ବି ଲାଗିଥିଲା। ଏ ଦେଖନ୍ତୁ କେତେ ଭିଡ଼। ଲାଇନ୍ ଆମେ ଛିଡ଼ା ହେଲା ପରେ ବହୁତ ସମୟ ପରେ ଆଇଲା। ତାପରେ ଆମେ ଆସିଲା ପରେ ଏ ଦେଖନ୍ତୁ, ମୋ ସ୍ତ୍ରୀ କହିଲା, ମୁଁ ରାଧାକୃଷ୍ଣଙ୍କର ମୂର୍ତ୍ତି ନେବି। ଆମେ ମୂର୍ତ୍ତି ଦେଖିଲୁ, ଛୋଟ ମୂର୍ତ୍ତି। ଇଏ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ମଧ୍ୟ ଦେଖାଯାଉଛି। ତାପରେ ଆମେ ଆସିଲା ପରେ ଆମକୁ ବହୁତ ଶୋଷ କଲା, ରାତ୍ରି ହେଇଗଲାଣି। ସୋଡ଼ା ଆମେ ପିଇବା। ଆମେ କହିଲି, ଚାଲ ସୋଡ଼ା ନହେଲେ ପିଇଦେବା। ଇଏ ଦେଖନ୍ତୁ।